Question number 10 ଆମର କହିଛି, find all the point of discontinuity of f where f is defined by f of x is equal to x plus 1 if x is greater than equal to 1 and x square plus 1 if x is less than 1. ଇଏ ଗୋଟିଏ ହେଉଛି ଆମର ଫଙ୍କସନ୍। ସେ ଡିଫାଇନ୍ ହେଇଛି x plus 1 if x is greater than 1ରେ ଏବଂ f of x is equal to x square plus 1 if x is less than 1ରେ। ଆଚ୍ଛା, ଇଏ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଫଙ୍କସନ୍ଟା ଆମର କେଉଁ ପଏଣ୍ଟରେ ଡିସକଣ୍ଟିନ୍ୟୁଟି ହେବ। ଫାଇଣ୍ଡ କହିଛି all the point of discontinuity, କେଉଁ କେଉଁ ପଏଣ୍ଟରେ ସେ ଡିସକଣ୍ଟିନ୍ୟୁଟି ହେବ ତାକୁ ଆମେ ଫାଇଣ୍ଡ କରିବା ପାଇଁ ପଡ଼ିବ। ଓକେ, ଆଚ୍ଛା, ଫଙ୍କସନ୍ ଆମର ତ ଦେଲା ଏଇଟା f of x is equal x plus 1 if x is greater than 1, greater than equal to 1, and if f of x is equal to x square plus 1 if x is less than 1. ଆଚ୍ଛା, ବର୍ତ୍ତମାନ ଆମେ କ'ଣ ନା ଆମେ ଜାଣୁଛେ ଏଇ ଯେଉଁ ଫଙ୍କସନ୍ଟା ଆମର ଅଛି f of x defined at any real value point. F of ଏକ୍ସଟା ସବୁ ରିଅଲ୍ ଭ୍ୟାଲୁ ପଏଣ୍ଟରେ ଡିଫାଇନ୍ ହେବ, ଡିଫାଇନ୍ ହେଇପାରିବ। ଏଭ୍ରି ରିଅଲ୍ ଭ୍ୟାଲୁ, ଯେକୌଣସି ଆମେ ଯଦି ରିଅଲ୍ ଭ୍ୟାଲୁ ପୁଟ୍ କରିବା ତାହେଲେ ଇଏ ଡିଫାଇନ୍ ହେଇଯିବ। ତାହେଲେ ଆମେ ସେଇଥିପାଇଁ ଲେଖିଲେ f of x define at any real value point. ଆଚ୍ଛା, ଯଦି ସବୁ ରିଅଲ୍ ଭ୍ୟାଲୁ ପଏଣ୍ଟରେ ସେ ଡିଫାଇନ୍ ହେଲା, let c be any point on the number line, ବା ସି ଗୋଟେ ଏନି ରିଅଲ୍ ଭ୍ୟାଲୁ, ସବୁ ପଏଣ୍ଟରେ ଯିଏ ଡିଫାଇନ୍ ହେବ ସେ ସିରେ ମଷ୍ଟ ବି ଡିଫାଇନ୍ ହେଇପାରିବ। ତେଣୁ ଆମେ ସିଟାକୁ ଗୋଟେ ରିଅଲ୍ ଭ୍ୟାଲୁ ପଏଣ୍ଟ ନେଲେ ଏବଂ ସିର ଭ୍ୟାଲୁକୁ ଆମର ଏଇ ଯେଉଁ କଣ୍ଡିସନ୍ ଅନୁସାରେ x is greater than equal to 1, x is less than equal to 1, is less than 1, ଏଇ ଦୁଇଟା କଣ୍ଡିସନକୁ ନେଇକରି ଆମେ ଯେଉଁ ସିକୁ ରିଅଲ୍ ଭ୍ୟାଲୁ ବୋଲି ନେଇଥିଲେ ତାରକୁ ୱାନ୍ ବୋଲି ଆମେ ନିଆଯାଉ। At c is equal 1, ଯଦି ସିର ଭ୍ୟାଲୁ ୱାନ୍ ହୁଏ ତାହେଲେ ଏଫ୍ ଅଫ୍ ସି କେତେ ହେଇଯିବ ନା ଏଠି ଦେଖିବା ୱାନ୍ କେଉଁଠି ଅଛି, ଦେଖ ଏଇଠି ଅଛି x is greater than equal to 1। ତେଣୁ at c is equal 1, ତାମାନେ f of c ବର୍ତ୍ତମାନ ଏଫ୍ ଅଫ୍ ୱାନ୍ ବୋଲି କହିବା। ତେଣୁ ଆମେ ଯଦି ଏଫ୍ ଅଫ୍ ସିକୁ ଆମେ ଏଫ୍ ଅଫ୍ ୱାନ୍ ବୋଲି କହିବା ତାହେଲେ ଏଫ୍ ଅଫ୍ ୱାନ୍ କେଉଁଠି ପୁଟ୍ କରିବା? ଏକ୍ସ ପ୍ଲସ୍ ୱାନ୍ରେ ପୁଟ୍ କରିବା, କାରଣ ଏକ୍ସ is equal one ଏଠି ଅଛି। ତେଣୁ ଆମେ କ'ଣ କଲେ ନା that is equal f of c is equal c plus 1। ତେଣୁ ସି is equal one ନେଇଛେ, so that is equal to 1 plus 1 equal to 2. ତାହେଲେ ଆମର ଫଙ୍କସନ୍ର ଭ୍ୟାଲୁ ଆଟ୍ ଏନି ପଏଣ୍ଟ ବା ଆଟ୍ ୱାନ୍ରେ ଆମକୁ ଟୁ ମିଳିଲା। ଆଚ୍ଛା, ବର୍ତ୍ତମାନ ତ ଆମେ କଣ୍ଟିନ୍ୟୁଟି ବା ଅଲ୍ the ଡିସକଣ୍ଟିନ୍ୟୁଟି ପଏଣ୍ଟ ପାଇବା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟା କଣ୍ଟିନ୍ୟୁଟି ହେଉଛି କି ନାହିଁ ଦେଖୁଛେ। ତେଣୁ ବର୍ତ୍ତମାନ ତାର LML ବା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆମେ ଫାଇଣ୍ଡ କରିବା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଫାଇଣ୍ଡ କଲାବେଳେ ଲେଖାଯାଏ limit x tends to c minus, c minus ଯାହାକୁ ଆମେ ରିଅଲ୍ ଭ୍ୟାଲୁ ପଏଣ୍ଟ ସି ନେଇଛେ ତାର ଠିକ୍ ପଛକୁ ଗୋଟେ ପଏଣ୍ଟ, ଏଇଟା ମନେକର ସି ଭ୍ୟାଲୁ, ୟାକୁ ଏଇଟା ଗଲେ ଇଆଡ଼ୁ ତ ସିର ରାଇଟ୍କୁ ଗଲେ ଆମେ ଇନକ୍ରିଜିଂ ଭ୍ୟାଲୁ ପାଇବା, ୟାକୁ ଗଲେ ଡିକ୍ରିଜିଂ ଭ୍ୟାଲୁ ପାଇବା। ତେଣୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କ'ଣ କରାଯାଏ ନା ସିର ଡିକ୍ରିଜିଂ ଭ୍ୟାଲୁ ଜଷ୍ଟ ସିର ଟିକେ ଆଗକୁ, ଟିକେ ଆଗକୁ, ଏମିତି ମନେକର ସି ଅଛି, ଏଇ ତାର ପଏଣ୍ଟ ସି ଆଫ୍ଟର ଗୋଟେ ପଏଣ୍ଟ ଆସିବ ସି ପ୍ଲସ୍ ୱାନ୍, ସି ଆଉ ସି ପ୍ଲସ୍ ୱାନ୍ ଭିତରେ ଏବଂ ପୁରା ସିର ନିୟରର ଭ୍ୟାଲୁ ଗୋଟେ, ଯାହାକୁ ଆମେ କହିବା -0.00009। ଓକେ, ତେଣୁ ସେମିତି ଗୋଟେ ଭ୍ୟାଲୁକୁ ଆମେ ସିର L x tends to c minus ବୋଲି କହିଥାଉ। ତାହେଲେ ଏଫ୍ ଅଫ୍ ଏକ୍ସ, ତାହେଲେ ଆମେ କ'ଣ କରିବା ନା f of limit x tends to c ମାଇନସ୍ରେ ଆମେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ଆମେ ଏଠି ଦେଖିବା ପାଇଁ ପଡ଼ିବ। ଦେଖ, ଏଇ ଯେଉଁ ଲେଖା ହେଇନି x is less than 1, ଏକ୍ସର x is less than 1 ମାନେ ୱାନ୍ ଠାରୁ ଛୋଟ, ୱାନ୍ ଠାରୁ ଛୋଟ ଫଙ୍କସନ୍ ହେଉଛି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍। ତେଣୁ ଆମେ ଏଇଠି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଫଙ୍କସନ୍ଟାକୁ ଲେଖିବା ପାଇଁ ପଡ଼ିବ, ଯେହେତୁ x is less than 1, କାରଣ ଆମେ ଏଠି ସିର ଭ୍ୟାଲୁ ତ ୱାନ୍ ନେଇଛେ, ତାର ଲେଫ୍ଟକୁ ଯାଉଛେ, ତେଣୁ ଲେସ୍ ଦାନ୍ ୱାନ୍ ହେବ।
ଆଚ୍ଛା, ତାପରେ କ'ଣ କଲେ ନା ସି ସ୍କୋୟାର ପ୍ଲସ୍, ଆମେ କ'ଣ କଲେ ଏଠି ନା ସି ସ୍କୋୟାର ପ୍ଲସ୍ ୱାନ୍ ଏଠି ଲେଖିଲେ, କାରଣ ଏକ୍ସ ଟେଣ୍ଡସ୍ ଟୁ ସି ନେଇଛେ। ସି ସ୍କୋୟାର ପ୍ଲସ୍ ୱାନ୍, ସିର ଭ୍ୟାଲୁ ୱାନ୍ ହେଇଥିବାରୁ ଏଠି ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ ପୁଟ୍ କଲେ that is equal to two ହେଇଗଲା। ତାମାନେ ଆମର କ'ଣ ହେଲା? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆମର ଟୁ ଆସିଲା। ତାପରେ ଦେଖିବା ରାଇଟ୍ ହ୍ୟାଣ୍ଡ ଲିମିଟ୍ଟା। ଦେଖ, ତାପରେ ଆମେ ଯଦି ରାଇଟ୍ ହ୍ୟାଣ୍ଡ ଲିମିଟ୍ ଫାଇଣ୍ଡ କରିବା, ତାହେଲେ ଆମେ ଲେଖିବା କ'ଣ? Limit x tends to c plus, c plus ଲେଖିବା। ସି ପ୍ଲସ୍ ଲେଖିଲେ ଏଫ୍ ଅଫ୍ ଏକ୍ସ, ସି ପ୍ଲସ୍ରେ ଏଫ୍ ଅଫ୍ ଏକ୍ସର ଫଙ୍କସନ୍ କେତେ ହେଇଯିବ ନା ସି ତ ହେଉଛି ୱାନ୍, ତେଣୁ ସି ପ୍ଲସ୍ ମାନେ ସିର ଆଗକୁ ମୁଁ ଆଗକୁ ଯିବା, ତାମାନେ ଯେଉଁଟା ହେଇଯିବ ୱାନ୍ ଠାରୁ ଗ୍ରେଟର୍, ସେଇ ଫଙ୍କସନ୍ଟାକୁ ନେବା। ତେଣୁ ୱାନ୍ ଠାରୁ ଗ୍ରେଟର୍ ଫଙ୍କସନ୍ ଆମର ହେଉଛି, ୱାନ୍ ଠାରୁ ଗ୍ରେଟର୍ ଫଙ୍କସନ୍ ହେଉଛି ଏକ୍ସ ପ୍ଲସ୍ ୱାନ୍। ଏଠି ଲେଖା ହେଇଛି x is greater than equal to ୱାନ୍ରେ। ତେଣୁ ଆମକୁ ସେଠି ଏକ୍ସ ପ୍ଲସ୍ ୱାନ୍ ନେବା ପାଇଁ ପଡ଼ିବ। ଆଚ୍ଛା, ଆମେ ଏକ୍ସ ପ୍ଲସ୍ ୱାନ୍ ବି ନିଆଯାଇଛି ଦେଖ। ତେଣୁ x tends to c plus, ଯଦି ଆମେ ଏକ୍ସର ଜାଗାରେ ସି ପୁଟ୍ କରିବା, ତାହେଲେ ଆମର ଫଙ୍କସନ୍ ହେଇଯିବ ସି ପ୍ଲସ୍ ୱାନ୍। ସିର ଭ୍ୟାଲୁ ତ ୱାନ୍, ତେଣୁ one plus one, that is equal to two. ତେଣୁ ଆମର କ'ଣ ମିଳିଲା ନା f of one function, left hand limit and right hand limit ସବୁ ଆମର ଇକ୍ୱାଲ୍ ହେଇଗଲା। ତାହେଲେ ଫଙ୍କସନ୍ is continuous. Okay, ଯଦି ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେଲା, ତେଣୁ ନୋ ପଏଣ୍ଟ ଅଫ୍ ଡିସକଣ୍ଟିନ୍ୟୁଟି ବୋଲି ଆମେ ଜାଣିଲେ। କୌଣସି ପଏଣ୍ଟ ତାର ଡିସକଣ୍ଟିନ୍ୟୁଟି ନାହିଁ। ଆମକୁ discontinuity, at what point the function is discontinuity, ଆମର କୋଶ୍ଚିନ୍ ଆସ୍କିଂରେ ଥିଲା କେଉଁ ପଏଣ୍ଟରେ ଫଙ୍କସନ୍ଟା ଡିସକଣ୍ଟିନ୍ୟୁଟି। କିନ୍ତୁ ଆମେ ଦେଖିଲେ କୌଣସି ପଏଣ୍ଟରେ ଡିସକଣ୍ଟିନ୍ୟୁଟି ନାହିଁ ବା କୌଣସି ପଏଣ୍ଟ ଡିସକଣ୍ଟିନ୍ୟୁଟି ନାହିଁ, ଇଏ ସବୁଥିରେ କଣ୍ଟିନ୍ୟୁଅସ୍। ଓକେ, ଆଚ୍ଛା, ଇଏ ଆମର କୋଶ୍ଚିନ୍ ନମ୍ବର 10 ଫିନିଶ୍ ହେଲା।